ଲୋକର ଲାଇଫ୍ରେ ଯେତେ ସାରା ପ୍ରୋବ୍ଲେମ୍ ଚାଲିଛି, ଫ୍ୟାମିଲି ପ୍ରୋବ୍ଲେମ୍ସ ହଉ, ସାଙ୍ଗମାନଙ୍କ ସହିତ ହଉ, କିମ୍ବା କିଛି ବ୍ରେନ୍ ଇଞ୍ଜୁରିଜ୍ ଯୋଗୁଁ ବି ସେମିତି ଲୋକ ଅଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଗୋଟେ ଲୋକର ନିଜର ସେ will power ନାହିଁ, ସେ ଡିଟର୍ମିନେସନ୍ ନାହିଁ, ସେ ପର୍ଯ୍ୟନ୍ତ ସିଏ ସେୟାର କରିପାରିବନି।
ବେଳେବେଳେ ସେଗୁଡ଼ା ଆପ୍ରୋଚେବଲ୍ ବି ନଥାଏ, ରିସିଭେବଲ୍ ନଥାଏ। ଗୋଟେ ଯଦି ଫିଲିଂ ଆସୁଛି, don't immediately act on it. That is the first feeling.
ମୋ ନାଁ କ୍ରିଷ୍ଟିନା ମଣି। ପ୍ରୋଗ୍ରାମ ସୁସାଇଡାଲ ମାନେ ପ୍ରିଭେନ୍ସନ୍ ଉପରେ ଅଛି। ଯେହେତୁ ଆମେ ସମସ୍ତେ ଜାଣିଛୁ କି ଆଜିର ଜେନେରେସନରେ ସୁସାଇଡ଼ ରେଟ୍ ବହୁତ ବଢ଼ି ଚାଲିଛି, ତ ସେଇଟାକୁ ମାନେ କେମିତି ଆୱେରନେସ୍ ସ୍ପ୍ରେଡ୍ କରାହେବ କଲେଜ ଷ୍ଟୁଡେଣ୍ଟସ୍ମାନଙ୍କ ବିଷୟରେ, ତ ସେଇଟା ଉପରେ ପ୍ରୋଗ୍ରାମ ଅଛି।
ମଣିଷ କ'ଣ ପାଇଁ ସୁଇସାଇଡ୍ କରେ, any idea?
ବହୁତ ସାରା କାରଣ ଥାଇପାରେ। ସେଇଟା ମେନଲି ତ ମେଣ୍ଟାଲ ପ୍ରୋବ୍ଲେମ୍ସ ବିଷୟରେ, ମାନେ ଗୋଟେ ଲୋକର ଲାଇଫ୍ରେ ଯେତେ ସାରା ପ୍ରୋବ୍ଲେମ୍ସ ଚାଲିଛି, ଫ୍ୟାମିଲି ପ୍ରୋବ୍ଲେମ୍ସ ହଉ, ସାଙ୍ଗମାନଙ୍କ ସହିତ ହଉ, କିମ୍ବା କିଛି ବ୍ରେନ୍ ଇଞ୍ଜୁରିଜ୍ ଯୋଗୁଁ ବି ବହୁତ ସାରା ମାନେ ପ୍ରୋବ୍ଲେମ୍ସ ଲୋକମାନେ ଫେସ୍ କରନ୍ତି। ତ ସେଇଟା ପାଇଁ ମେନଲି ସେମାନେ ଭାବନ୍ତି କି ମୋର ଲାଇଫ୍ ମାନେ ବଞ୍ଚିବା ସେଇଟା ସାର୍ଥକ ନୁହଁ, ତ ମୁଁ କାହିଁକି ବଞ୍ଚିବି, ତାଠୁ ବେଟର୍ ମୁଁ ସେଇଟା ଏଣ୍ଡ କରିଦେବି।
ଏବେ ଟ୍ରେଣ୍ଡିଂ, ମତଲବ ଏବେ ଚାଲିଛି କି ୟଙ୍ଗ ଜେନେରେସନ୍ ବେଶୀ ସୁଇସାଇଡ୍ କରୁଛନ୍ତି, ଚାହେ ପାଠ ପ୍ରେସର ହେଲା, ଚାହେ ଅଫିସ୍ ପ୍ରେସର ହେଲା, ଚାହେ ଘର ପ୍ରେସର ହେଲା, ତ ସେଠୁ ଆମେ କେମିତି ଦୂରେଇ ପାରିବା?
ସେଇଟା ପାଇଁ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଆୱେରନେସ୍ ସେଇଟା ବଢ଼ିବା କଥା କି ଲାଇକ୍ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସୁସାଇଡ଼ ନୁହଁ। ସେ ସବୁ ପାଇଁ ଆମକୁ, ହଁ, ଆମେ ବହୁତ ଥର ଫେଲ୍ କରିବୁ, କିନ୍ତୁ ଆମକୁ ଆମ ପାଖରେ ଅଛନ୍ତି ଲୋକ, ଫ୍ରେଣ୍ଡସ୍ ହୁଅନ୍ତୁ, ଫ୍ୟାମିଲି ହୁଅନ୍ତୁ କିମ୍ବା କାଉନସିଲର୍ସ ମାନେ ବି ହୁଅନ୍ତୁ, ସେମାନେ ଅଛନ୍ତି ସେମାନଙ୍କୁ ହେଲ୍ପ କରିବା ପାଇଁ। ତ ସେମାନେ ତାଙ୍କଠୁ ଗାଇଡେନ୍ସ ନେଇପାରିବେ।
କେହି କେହି ନିଜର ପ୍ରୋବ୍ଲେମକୁ ଅନ୍ୟ ପାଖରେ ସେୟାର କରିପାରନ୍ତିନି, ଯଦି ବି କରିପାରନ୍ତି କିଛିଟା ସେୟାର କରନ୍ତି ଆଉ କିଛିଟା ଭିତରେ ରଖିପାରନ୍ତି, ତ ତାଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ ସେମିତି ଲୋକ ଅଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଗୋଟେ ଲୋକର ନିଜର ସେ will power ନାହିଁ, ସେ ଡିଟର୍ମିନେସନ୍ ନାହିଁ, ସେ ପର୍ଯ୍ୟନ୍ତ ସିଏ ସେୟାର କରିପାରିବନି। ତ ପ୍ରଥମ ଜିନିଷ ସେୟା କି ମାନେ ସେ ଲୋକର ସେତିକି will power ଥିବା ଦରକାର, ବଞ୍ଚିବାର ଇଚ୍ଛା ଥିବା ଦରକାର। ତ ଆମର କର୍ତ୍ତବ୍ୟ ହେଲା କି ଆମେ ତାର ବଞ୍ଚିବା ଇଚ୍ଛାଟା ବଢ଼େଇବା, ତାହାଦ୍ୱାରା ସେ ଲାଇକ୍ ଇଚ୍ଛା କରିବ କି ହଁ, ମୋ ଲାଇଫ୍ ମାନେ ଇଏ ନୁହଁ, ୱେଷ୍ଟ ନୁହଁ।
କେହି କେହି ଯଦି ଡିପ୍ରେସନକୁ ଯାଇଛନ୍ତି, ତ ତାଙ୍କ ଫ୍ରେଣ୍ଡ ସର୍କଲ୍ ହେଲେ ତାଙ୍କୁ ଜଣେଇଛନ୍ତି, ତ ତାଙ୍କ ପାଇଁ କ'ଣ ରହିବ ସଲ୍ୟୁସନ୍, କ'ଣ ରହିବ?
ମୋର ସାଙ୍ଗମାନଙ୍କ ଇଏରେ ମୁଁ ତାଙ୍କ ପାଇଁ ସପୋର୍ଟ କରିବା ପାଇଁ ମୁଁ ଇମୋସନାଲି ଆଭେଲେବଲ୍ ରୁହେ। ତାଙ୍କର କଥା ଶୁଣିବା, ବୁଝିବା, ସିଏ କ'ଣ ଦ୍ୱାରା ଦେଇକି ଯାଉଛନ୍ତି ସେଇଟାକୁ ବୁଝିବା, ସେଇଟା ହେଉଛି ମେନ୍ ଜିନିଷ। ତାପରେ ଯାଇକି ମୁଁ ମୋ ଆଡ଼ୁ ସଜେସନ୍ସ ଦିଏ, ସଲ୍ୟୁସନ୍ ଦିଏ, ଆଡ଼ଭାଇସ୍ ଦିଏ। ତାପରେ ଯାଇକି ସିଏ କିଛି ଜଣ ଟ୍ରାଏ କରନ୍ତି, ଯେଉଁମାନେ ଟ୍ରାଏ କରିପାରନ୍ତି କିମ୍ବା ନିଜକୁ ଚେଞ୍ଜ କରିବାକୁ ଇଚ୍ଛା ଦେଇକି ସେଇଟାକୁ ଏଫର୍ଟରେ ପକାନ୍ତି, ତ ସେମାନଙ୍କ ପାଇଁ ସେଇଟା ଗୋଟେ ବେନିଫିସିଆଲ୍ ଜିନିଷ ହେଇପାରେ।
ମୋ ନାଁ ହେଉଛି ଅଲିଭା ମିଶ୍ରା।
କ'ଣ କହିବେ, ଆଜି ଯେଉଁ ସୁଇସାଇଡ୍କୁ ନେଇକି ପ୍ରୋଗ୍ରାମ ରଖାଯାଇଛି ସେ ବିଷୟରେ କ'ଣ କହିବେ?
ଆଜ୍ଞା। ସୋ ବେସିକାଲି ଯେମିତିକି ଆମେ ଜାଣିଛେ କି ସୁଇସାଇଡ୍ ବଢ଼ି ଚାଲିଛି, the rate of suicide is increasing, and ଗୋଟେ ରିପୋର୍ଟ ବାହାରିଥିଲା କି after COVID, in fact, the suicide rate is double and one of the highest rate of death ଦୁନିଆରେ ସୁଇସାଇଡ୍ ହିଁ। ସୋ ଯେହେତୁ ଜାଗା ଜାଗାରେ ଆୱେରନେସ୍ ପ୍ରୋଗ୍ରାମ୍ସ ହେଉଛି ଆଣ୍ଡ ଟିନେଜର୍ସ, ଆଡୋଲେସେନ୍ସ ୟା ଫିର୍ ୟଙ୍ଗ ଆଡଲ୍ଟସ୍, ଯେମିତିକି ଆମେ ସବୁ, ଆମର ରେଟ୍ ଇନକ୍ରିଜ୍ ହେଇ ଚାଲିଛି ଲୋନଲିନେସ୍ ୟା ଫିର୍ କମ୍ୟୁନିକେସନ୍ ଗ୍ୟାପ୍ ୟା ଫିର୍ ପେରେଣ୍ଟସ୍ଙ୍କ ସହିତ ଜେନେରେସନ୍ ଗ୍ୟାପ୍, ଏସବୁ ଭିତରେ। ତ ଯେହେତୁ ଆମ generation is kind of more prone to suicide or suicidal attempts, ତ I am very glad କି କଲେଜେସ୍, ୟୁନିଭର୍ସିଟିଜ୍ ଏସବୁଥିରେ ଆୱେରନେସ୍ ପ୍ରୋଗ୍ରାମ୍ସ ହେଉଛି, ଆଣ୍ଡ I Hope କି even after Suicide Prevention Day, which is on 10th September, still awareness programs continue ହେଇ ଚାଲୁ।
ସପୋଜ ଜଣେ ଯାଉଛି, ଡିପ୍ରେସନକୁ ଯାଉଛି, ତାକୁ କ'ଣ କରିବାର ଅଛି?
See, before coming to counselors or therapists, they can be far from you, right? ତାଙ୍କ ପାଖକୁ approach କରିବାକୁ time ଲାଗିପାରେ। There are helplines, but then ବେଳେବେଳେ ସେଗୁଡ଼ା approachable ବି ନଥାଏ, receivable ନଥାଏ। So the very first step is to have a support group, and support group basically ଯଦି ତମର ସାଙ୍ଗ ଅଛନ୍ତି କି friends ଅଛନ୍ତି, that is a very good plus point. If not, try to make people your friends ଯେଉଁମାନେ ବୁଝିପାରିବେ, ଯେଉଁମାନେ ସେଇ emotions କୁ ରେସିପ୍ରୋକେଟ୍ କରିପାରିବେ ଆଣ୍ଡ ଦରକାର ପଡ଼ିଲେ ଗୋଟେ କଲ୍ ୟା ଗୋଟେ ଟେକ୍ସଟ ଦୂରରେ ଥାଇପାରିବେ to provide just immediate help, just to get out of that thought process କି ନା, ମୋତେ ଏଇନା କରିବାର ନାହିଁ।
କେହି କେହି ନିଜ
ତାଙ୍କ ପାଇଁ ବେସିକାଲି ଯଦି, as we say, when there is no one, there is yourself. ତ ଯଦି କେହି ନାହାନ୍ତି, then you can turn to basically spirituality, you can go to meditation programs या फिर ନିଜେ meditation practices या फिर ନିଜେ basically finding out କି ତମକୁ କ'ଣ ଦରକାର ଲାଇଫରେ, या फिर developing hobbies can help, या फिर different crafts ये वगैरह କିଛି ବି। ଧର କାହାକୁ କୁକିଂ ଭଲ ଲାଗୁଛି, ତ ଟେନସନ୍ ହେଲେ, ଷ୍ଟ୍ରେସ୍ ହେଲେ, ଜଷ୍ଟ କୁକ୍ ଥିଙ୍ଗସ୍ या फिर କିଛି ବି which makes you feel happy and not stressed ସେଇ point of time ରେ। Temporary help is actually one of the best help ଯୋଉଟା କି undermine କରା ହେଇଯାଏ। Permanent help ତ then counselor and therapist ଙ୍କଠୁ provide କରି ହବ, but temporarily to get out of this situation, try to have hobbies, try to meditate and try to have a positive thought process basically.
Suppose ଜଣେ ଡିପ୍ରେସନକୁ ଯାଇଛି, ତ ତାଙ୍କ ସାଙ୍ଗସାଥି ହେଲା, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହେଲା, ସମସ୍ତଙ୍କୁ ଜଣେଇଛି, ତଥାପି ତାର ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିନି। ଶେଷ ସଲ୍ୟୁସନ୍ ସୁଇସାଇଡ୍ ରହୁଛି। ଆପଣଙ୍କ ନଜରରେ ସେଟା କ'ଣ ରହୁଛି?
See, suicide basically କରନ୍ତି people because they think କି ଏଇଟା last resort. They fear the possibility of tomorrow rather than जो choices ସେ make କରୁଛନ୍ତି। But I would say କି even if there is no option, even if you feel like there is no option, ଧର family support କରୁନାହାନ୍ତି, friends ନାହାନ୍ତି ଏତେ, and you are lonely या फिर ये କିଛି, the best way is to take out time for yourself and ଭାବିବା କି କ'ଣ ପାଇଁ ଆସୁଛି। ଗୋଟେ ଯଦି feeling ଆସୁଛି, don't immediately act on it. That is the first feeling. Suicide is an action basically, right? ତ ଯଦି ଯେତେବେଳେ feeling ଆସୁଛି, try to think over it କି କ'ଣ ପାଇଁ ଆସୁଛି, କ'ଣ ହେଇପାରେ, and is life really that worthless as to how ଆମେ ସେଇ point of moment ରେ ଭାବୁଛେ, because suicide is more often than not an impulsive action. ଆମେ ପଛରେ regret ବି କରିପାରିବା ସେଇ ଜିନିଷକୁ। And often ଯେଉଁମାନେ suicide attempts କରନ୍ତି, they have admitted କି in the middle of the process ଯେତେବେଳେ ସେ attempt ନେଇ ଯାଇଛନ୍ତି, they often regret and they often want to go back to the starting point ଯୋଉଠି ସେମାନେ କିଛି ସପୋଜ କିଛି ବି ହାତ କାଟି ନଥିଲେ या କିଛି କରିନଥିଲେ या फिर କିଛି pills ନେଇ ନଥିଲେ। So try to not act immediately or impulsively and try to take at least, if not 5 minutes, at least 1 or 2 minutes to think about why that feeling is coming to you.